ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି।
ଭ୍ୟାକେନ୍ସି ରହିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଅନୁଗୁଳରେ। ସମୁଦାୟ 72ଟି ପଦବୀ ଖାଲି ରହିଛି। ପ୍ରଥମ ରହିଛି ଷ୍ଟାଫ୍ ନର୍ସ, ଯେଉଁଥିରେ 47ଟି ପଦବୀ ଖାଲି ରହିଛି। ଏସ୍ସିରେ 9ଟି, ଏସ୍ଟିରେ 21ଟି ଏବଂ ଅନରିଜର୍ଭରେ 17ଟି ପଦବୀ ଖାଲି ରହିଛି। ଦରମା ରହିଛି 14,362 ଟଙ୍କା। MO RBSK ଆୟୁର୍ବେଦିକ ଫିମେଲ୍, ଯେଉଁଥିରେ ଦୁଇଟି ପଦବୀ ଖାଲି ରହିଛି, ଦରମା ରହିଛି 21,924 ଟଙ୍କା। ସେଭଳି MO MBBS DEIC, ଯେଉଁଥିରେ ଗୋଟେ ପଦବୀ ଖାଲି ରହିଛି, ଦରମା ରହିଛି 52,920 ଟଙ୍କା। ପେଡିଆଟ୍ରିସିଆନ୍, ଯେଉଁଥିରେ ଗୋଟେ ପଦବୀ ଖାଲି ରହିଛି, ଦରମା ରହିଛି 66,150 ଟଙ୍କା। ଏସବୁ ପଦବୀ ପାଇଁ ଆପଣ ଆପ୍ଲିକେସନ୍ ଫର୍ମ ବାଇ ପୋଷ୍ଟ ପଠାଇବାକୁ ପଡ଼ିବ। ସେଭଳି ପଦବୀ ରହିଛି ଲାବୋରେଟୋରୀ ଟେକ୍ନିସିଆନ୍, ଯେଉଁଥିରେ ସାତଟି ପଦବୀ ଖାଲି ରହିଛି। ଏସ୍ଟିରେ ତିନୋଟି, ଏସ୍ସିରେ ଗୋଟିଏ ଏବଂ ଅନରିଜର୍ଭ ତିନୋଟି ପଦବୀ ଖାଲି ରହିଛି। ଦରମା ହେଉଛି 11,562 ଟଙ୍କା। ଏଥିପାଇଁ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି 27 ନଭେମ୍ବର 2018ରେ। ଫାର୍ମାସିଷ୍ଟ ରହିଛି, ଯେଉଁଥିରେ ସାତଟି ପଦବୀ ଖାଲି ରହିଛି, ଦରମା ରହିଛି 11,562 ଟଙ୍କା। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି 28 ନଭେମ୍ବର 2018ରେ। ସେଭଳି ସୋସିଆଲ ୱାର୍କର, ଯେଉଁଥିରେ ଗୋଟେ ପଦବୀ ଖାଲି ରହିଛି, ଦରମା ରହିଛି 16,774 ଟଙ୍କା। ଅପ୍ଟୋମେଟ୍ରିଷ୍ଟ ଗୋଟେ ପଦବୀ ଖାଲି ରହିଛି, ଦରମା ରହିଛି 13,428। ଡେଣ୍ଟାଲ ଟେକ୍ନିସିଆନ୍ ଗୋଟେ ପଦବୀ, ଦରମା ରହିଛି 11,562। ସୋସିଆଲ ୱାର୍କର, ଅପ୍ଟୋମେଟ୍ରିଷ୍ଟ ଏବଂ ଡେଣ୍ଟାଲ ଟେକ୍ନିସିଆନ୍ ପାଇଁ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି 29 ନଭେମ୍ବର 2018ରେ। ସେଭଳି Block Data Manager, System In-charge, Clinical Psychologist ଏବଂ STLSରେ ଗୋଟେ ଗୋଟେ ପଦବୀ ଖାଲି ରହିଛି। ଏଇ ଚାରିଟି ପଦବୀ ପାଇଁ ଆପଣଙ୍କୁ ଆପ୍ଲିକେସନ୍ ବାଇ ପୋଷ୍ଟ ପଠାଇବାକୁ ପଡ଼ିବ। ଡିଟେଲ୍ସ ବର୍ତ୍ତମାନ କହିଦେଉଛି। ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। ଆପଣଙ୍କ ସିଲେକ୍ସନ୍ ପ୍ରୋସିଜର ରହିଛି, ପ୍ରଥମେ ଆରମ୍ଭ କରିବା ଷ୍ଟାଫ୍ ନର୍ସରୁ। ଏଥିରେ ଆପଣଙ୍କର ଯେଉଁ ମାର୍କ ବେସିସ୍ ସିଲେକ୍ସନ୍ ରହିଛି, ପ୍ରଥମେ କ୍ୟାଣ୍ଡିଡେଟ୍ଙ୍କ କ୍ୟାରିୟର ବେସିସ୍ରେ ଆପଣଙ୍କର ଯେଉଁ 100 ମାର୍କ ରହିଛି, ଦଶମ ପାଇଁ ରହିଛି 20 ମାର୍କ, +2 ସାଇନ୍ସ ପାଇଁ 30 ମାର୍କ, ଡିପ୍ଲୋମା ଜେନେରାଲ ନର୍ସିଂ ଏବଂ ମିଡୱାଇଫ୍ କୋର୍ସ ପାଇଁ ରହିଛି 50 ମାର୍କ। ପ୍ରଥମେ କ୍ୟାରିୟର ମାର୍କ ବେସିସ୍ରେ କ୍ୟାଣ୍ଡିଡେଟ୍କୁ ସର୍ଟଲିଷ୍ଟେଡ୍ କରାଯିବ, ତାପରେ ସେମାନଙ୍କର କମ୍ପିଟେନ୍ସି ବେସ୍ ସ୍କିଲ୍ ଟେଷ୍ଟ ହେବ, ଯେହେତୁ ଫାଇନାଲ ଲିଷ୍ଟ ଡିକ୍ଲେୟାର ହେବ। ଏଥିପାଇଁ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ରହିଛି, ଆପଣ ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର ଏବଂ ସ୍କୁଲ ଲେଭେଲରେ ଅଥବା ଦଶମ ଶ୍ରେଣୀରେ ଆପଣ ଓଡ଼ିଆ ଏକ୍ଜାମ୍ ପାସ୍ କରିଥିବା ଦରକାର। ତା ସହିତ General Nursing and Midwife course ମଧ୍ୟ କରିଥିବା ଆବଶ୍ୟକ, ଅଥବା ଯଦି BSc nursing କରିଛନ୍ତି, ତାହେଲେ ମଧ୍ୟ ଏଥିରେ ଆପଣ ଆବେଦନ କରିପାରିବେ। ଆପଣଙ୍କ ନାଁ ଓଡ଼ିଶା ନର୍ସିଂ କାଉନସିଲ୍ ରେଜିଷ୍ଟର ହେଇଥିବା ଦରକାର ଏବଂ ଆପଣଙ୍କ ପାଖରେ ଭ୍ୟାଲିଡ୍ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ମଧ୍ୟ ରହିଥିବା ଆବଶ୍ୟକ। ବୟସ ରହିଛି 21ରୁ 32 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ଦ୍ୱିତୀୟ ପଦବୀଟି ରହିଛି ଆପଣଙ୍କର ଆୟୁଷ RBSK, ଯେଉଁ ଆୟୁର୍ବେଦିକ ଫିମେଲ୍ ରହିଛି। ଏଥିରେ ଆପଣ ବ୍ୟାଚଲର ଡିଗ୍ରୀ ଆୟୁର୍ବେଦିକ ସର୍ଜରୀ ଅର୍ଥାৎ BAMS କରିଥିବା ଦରକାର। ନଭେମ୍ବର 1, 2018 ସୁଦ୍ଧା 21ରୁ 37 ବର୍ଷ ମଧ୍ୟରେ ବୟସ ହେଇଥିବା ଆବଶ୍ୟକ। କୌଣସି ଇଣ୍ଟରଭ୍ୟୁ ନାହିଁ, ଆପଣଙ୍କ ସମ୍ପୂର୍ଣ୍ଣ ମାର୍କ ବେସିସ୍ ସିଲେକ୍ସନ୍ ହେବ। 100 ମାର୍କ ରହିଛି ଟୋଟାଲ ମାର୍କ। PG BAMS ପାଇଁ ରହିଛି 10 ମାର୍କ, BAMS ପାଇଁ 50 ମାର୍କ, +2 ପାଇଁ 20 ମାର୍କ ଏବଂ ଦଶମ ପାଇଁ 20 ମାର୍କ ରହିଛି। DEIC ଅଣ୍ଡରରେ ଯେଉଁ ପଦଗୁଡ଼ିକ ରହିଛି, ପ୍ରଥମେ ରହିଛି ପେଡିଆଟ୍ରିସିଆନ୍। ଏଥିପାଇଁ ବୟସ ଯେଉଁ ପଦଗୁଡ଼ିକ ବର୍ତ୍ତମାନ କହିବି, ସବୁ ବୟସ ଆପଣଙ୍କ ନଭେମ୍ବର 1, 2018 ସୁଦ୍ଧା ଆପଣଙ୍କ ବୟସ ହେଇଥିବା ଦରକାର। ପେଡିଆଟ୍ରିସିଆନ୍ ପାଇଁ ବୟସ 65 ବର୍ଷ ମଧ୍ୟ ହେଇଥିବା ଦରକାର। ଆପଣ MBBS ଏବଂ MD ପେଡିଆଟ୍ରିକ୍ସରେ କରିଥିବା ଦରକାର। ସେଭଳି MO MBBS DICରେ ବୟସ ରହିଛି 65 ବର୍ଷ ମଧ୍ୟରେ, MBBS କରିଥିବା ଆବଶ୍ୟକ। ଅପ୍ଟୋମେଟ୍ରିଷ୍ଟ ପାଇଁ ଆପଣ ଡିପ୍ଲୋମା କିମ୍ବା ବ୍ୟାଚଲର ଡିଗ୍ରୀ ଅଥବା ମାଷ୍ଟର ଡିଗ୍ରୀ ଅପ୍ଟୋମେଟ୍ରିରେ କରିଥିବା ଦରକାର। 40 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ଡେଣ୍ଟାଲ ଟେକ୍ନିସିଆନ୍ ପାଇଁ ବୟସ 40 ବର୍ଷ ମଧ୍ୟରେ ରହିଛି। ଡିପ୍ଲୋମା ଆପଣ ଡେଣ୍ଟାଲ ଟେକ୍ନୋଲୋଜି କରିଥିଲେ ଏଥିପାଇଁ ଆବେଦନ କରିପାରିବେ। ଶେଷ ରହିଛି ସୋସିଆଲ ୱାର୍କର, ଯେଉଁଥିପାଇଁ ବୟସ 35 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ଆପଣ ବ୍ୟାଚଲର ଡିଗ୍ରୀ 55% ମାର୍କ ରଖି ସୋସିଓଲୋଜି ଅଥବା ସୋସିଆଲ ୱାର୍କରେ କରିଥିବା ଦରକାର। ଗୋଟିଏ ବର୍ଷ ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଆପଣଙ୍କର ଏଇ ଫିଲ୍ଡରେ ରହିଥିବା ଦରକାର। ନେକ୍ସଟ ପଦବୀ ରହିଛି ଲାବୋରେଟୋରୀ ଟେକ୍ନିସିଆନ୍, ଯେଉଁଥିରେ ଆପଣ ଶିକ୍ଷାଗତ ଯୋଗ୍ୟତା ରହିଛି ଡିପ୍ଲୋମା ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି କରିଥିବା ଦରକାର। 21ରୁ 32 ବର୍ଷ ମଧ୍ୟରେ ବୟସ ନଭେମ୍ବର 1, 2018 ସୁଦ୍ଧା ହେଇଥିବା ଆବଶ୍ୟକ। କୌଣସି ଇଣ୍ଟରଭ୍ୟୁ ନାହିଁ, କ୍ୟାରିୟର ମାର୍କ ବେସିସ୍ ସିଲେକ୍ସନ୍ ହେବ। ଦଶମ ପାଇଁ ରହିଛି 20 ମାର୍କ, +2 ସାଇନ୍ସ ପାଇଁ 30 ମାର୍କ, ଟେକ୍ନିକାଲ କ୍ୱାଲିଫିକେସନ୍ ପାଇଁ 50 ମାର୍କ ରହିଛି। ଫାର୍ମାସିଷ୍ଟ ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ ଡିପ୍ଲୋମା ଅଥବା ଡିଗ୍ରୀ ଫାର୍ମାସିରେ କରିଥିବା ଦରକାର। ଓଡ଼ିଶା ଷ୍ଟେଟ୍ ଫାର୍ମାସି କାଉନସିଲରେ ଆପଣଙ୍କ ନାଁ ରେଜିଷ୍ଟର ହେଇଥିବା ଦରକାର ଏବଂ ଆପଣଙ୍କ ପାଖରେ ଭ୍ୟାଲିଡ୍ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ। ବୟସ ରହିଛି ସେ 21ରୁ 32 ବର୍ଷ, ସମ୍ପୂର୍ଣ୍ଣ ମାର୍କ ବେସିସ୍ ସିଲେକ୍ସନ୍ ହେବ। ଦଶମ ପାଇଁ ରହିଛି 50 ମାର୍କ, ଡିପ୍ଲୋମା ଅଥବା ଡିଗ୍ରୀ ଯଦି ଫାର୍ମାସିରେ କରିଛନ୍ତି, ସେଥିପାଇଁ ରହିଛି 50 ମାର୍କ। ଏସବୁ ପଦଗୁଡ଼ିକ ରହିଛି। ଯେଉଁ ଯେଉଁ ପଦବୀରେ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି, ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି। ତେଣୁ ଆପଣ ଯେଉଁ ପଠାଇବେ, ଫର୍ମ ପଠାଇବେ, ଆପ୍ଲିକେସନ୍ ଫର୍ମ ଦେଖିଲେ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ତା ସହିତ ଦୁଇଟି recent passport size colour photograph, ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ମାର୍କସିଟ୍ ସାର୍ଟିଫିକେଟ୍ର ଜେରକ୍ସ, ତା ସହିତ ଆପଣଙ୍କ ରେସିଡେନ୍ସ ସାର୍ଟିଫିକେଟ୍, ଆଇଡେଣ୍ଟିଫିକେସନ୍ ପ୍ରୁଫ୍ ଏବଂ ଆପଣଙ୍କର ସେଲ୍ଫ ଆଡ୍ରେସ୍ ଏନଭଲପ୍ ଯେଉଁ ଅର୍ଥାৎ ଗୋଟେ ଏନଭଲପ୍ ଯେଉଁଥିରେ ଯେଉଁ ସାଇଜ୍ ହେଉଛି 24 × 10, ସେଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ ଏବଂ 25 ଟଙ୍କା ଷ୍ଟାମ୍ପ ମଧ୍ୟ ଲଗାଇବେ। ଏସବୁ ଡକ୍ୟୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ହେଉଛି to the CDM and PHO cum District Mission Director, National Health Mission, Angul, Odisha. Pincode ହେଉଛି 759122। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 28 ନଭେମ୍ବର 2018 ସୁଦ୍ଧା ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପହଞ୍ଚିବା ଦରକାର ଏବଂ ଯେଉଁ ଏନଭଲପରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ କେଉଁ ପଦବୀ ପାଇଁ ଆପଣ ଆବେଦନ କରୁଛନ୍ତି ନିଶ୍ଚୟ ଲେଖିବେ। ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ ଯେଉଁ ପଦଗୁଡ଼ିକ କହିଲି, ଯେତେବେଳେ ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ ଆପଣ ଯିବେ, ସେତେବେଳେ ଆପଣଙ୍କ ସମୟ ରହିଛି ସକାଳ 9:30ରୁ 11ଟା ସମୟ ମଧ୍ୟରେ। ସ୍ଥାନ ହେଉଛି ଡିଷ୍ଟ୍ରିକ୍ଟ ଟ୍ରେନିଂ ୟୁନିଟ୍, DHH, Angul. ଏ ସମୟରେ ଆପଣ ନିଜର ସମସ୍ତ ଯେଉଁ ଡକ୍ୟୁମେଣ୍ଟ ସବୁ କହିଲି, ସବୁ ଡକ୍ୟୁମେଣ୍ଟ ନିଜ ସହିତ ନେଇ ନିଶ୍ଚୟ ଯିବେ। ଭିଡ଼ିଓ ଡେସ୍କ୍ରିପସନରେ PDF link ରହିଛି।
ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ ଏବଂ ଏଥିପାଇଁ ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।